ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସମସ୍ତେ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଜିର ବ୍ଲଗ କେମିତି ମୋ ପୁଅମାନେ ରାକ୍ଷୀ ବାନ୍ଧୁଥିଲେ ଆଉ ମୁଁ କ'ଣ କ'ଣ ବନଉଥିଲି, ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ମୋ ସାନ ପୁଅ କେମିତି ବସିଛି।
ମାନେ ଦେଖନ୍ତୁ, ମୋ ପୁଅ ଦି ଜଣ ଯାକ କେମିତି ରାକ୍ଷୀ ବାନ୍ଧୁଛନ୍ତି।
ଦେବାକୁ ସବୁ ସଜାସଜି କରି ରଖିଦେଇଥିଲି। ତାପରେ ସେ ମିଠା ରାକ୍ଷୀ ନେଇକି ଆସିଥିଲା। ସେ ଏବେ ତାଙ୍କ ମାନଙ୍କୁ ରାକ୍ଷୀ ବାନ୍ଧୁଛି, ସଜଉଛି, ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଏବେ ବନ୍ଦେଇଲା।
ଓହୋ, କି ହସ ମୋ ସାନ ପୁଅର!
ହସ ଲାଗୁଛି ଜୋରେ।
ବଡ଼କୁ ବି ହସ ଲାଗୁଛି।
ମୋ ବୋଉ ଏଠି ବସିକି ଏବେ ରାକ୍ଷୀ ବନ୍ଧା ଚାଲିଛି।
ଦେଖନ୍ତୁ, ବଡ଼ ପୁଅଠି ଆଗ ରାକ୍ଷୀ ଭିଡ଼ା ହେଲା।
ମୁଁ ତ ଏ ବର୍ଷ ରାକ୍ଷୀ ବାନ୍ଧି ପାରିଲିନି, ମୋ ଭାଇମାନେ ଯେହେତୁ ବାହାରେ ଅଛନ୍ତି।
ସାନଟି ଭିଡ଼ା ହେଲା ରାକ୍ଷୀ।
କ'ଣ କରିବା ଆଉ, ମନ ଦୁଃଖ।
ହସ ଲାଗୁଛି ମୋ ଦି ପୁଅ ଯାକକୁ। ଆଉ
ମୋର ତ ଝିଅ ନାହିଁ, ଆପଣମାନେ ଜାଣିଥିବେ। ଆଉ ମୋ ଝିଆରୀ ଆସିଛି ରାକ୍ଷୀ ବାନ୍ଧି ଦେବାକୁ।
ଉଠା।
ବଡ଼ ପୁଅକୁ ହସ ଲାଗିଲା ମୁଣ୍ଡିଆ ମାରିବାରୁ। ଏବେ ରାକ୍ଷୀ ବନ୍ଧା ସରିଯାଇଛି। ଏବେ ଚାଲନ୍ତୁ କ'ଣ ବନଉଛି ଦେଖିବା।
ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ ସବୁ ବନଉଛି। ତ ଏଠି ବିରି ବାଟିକି ନେଇଯାଇଥିଲି, ସୁଜି ପକାଇ ଦେଇଛି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ଆଉ ଜିରା ଆଉ ଅଦା ମୁଁ ଛେଚିନି, ଛେଚିକି ଟିକେ ପକାଇ ଦେଇ ମିଶେଇ ତାକୁ ଆମେ ବରା ଛାଣିବା। ଘୁଗୁନି ପାଇଁ ମଟର ସିଝେଇକି ରଖିଦେଇଛି। ଦେଖନ୍ତୁ, ଆଳୁ ବି ଗୋଟେ ପକାଇ ଦେଇଛି ତା ଦେହରେ, ଘୁଗୁନି ଆମେ ବନେଇବା। ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଛତୁ ତରକାରୀ କରିବା। ଏଠି ମୋ ବୋଉ ବସିକି ଗୋଡ଼ ହାତ ଲମ୍ବେଇକି ଚକୁଳି ପିଠା ଖାଉଛି। ମୁଁ ଛତୁ କାଟିକି ଘୁଗୁନି ବନେଇବା ପାଇଁ ମସଲା ରେଡ଼ି କରିଦେଇ ଗ୍ୟାସ୍ ଦେଲି। ପିଲାମାନେ ତ ଆଗ ଖାଇ।
ଏବେ ମୋ ସଙ୍ଗାତ ଘର ଝିଅ ଏକା ଆସି ସାରିଲେଣି। ତାଙ୍କ ପାଇଁ ଟିକେ ଜଳଖିଆ ଭାଜି ଦେଇଛି ଖାଇବାକୁ ଦେବା ପାଇଁ। ଆଳୁ ଭାଜିକି ରଖିଦେଇଛି ଆଉ ଛତୁ ଭଜା ବସେଇ ଦେଇଛି। ଏବେ ଛତୁ ମୁଁ ରାନ୍ଧିବା ପାଇଁ ତେଲ ପକାଇଦେଲି, ଜିରା ପକାଇଦେଲି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା ମୁଁ ଏଥିରେ ପକାଇଦେଲି। ଟିକେ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ଟମାଟୋ ବଟା ଦେଇଦେଇଛି। ତାପରେ ଗୁଣ୍ଡ ମସଲା ମୁଁ ଏଠି ନେଇଯାଇଥିଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ଖାଉ ଏଇଠି। ଏଇଟା ପେନ୍ଥିଟା।
ଆଉ ମୁଁ ଟିକେ ଚିକେନ୍ ମସଲା ନେଇଥିଲି।
ଅଣ୍ଡା ଦଉଥିଲା ଯେ ଏବେ ଆଉ ଅଣ୍ଡା ଦଉନି।
କଷିଦେଲି ଟିକେ, ତାପରେ ପାଣି ଦେଇକି ମୁଁ ଆଉ ଟିକେ କଷିଦେବି। ସେ ଭଲସେ କଷି ହେଇଗଲା ପରେ ଆମେ ଛତୁ ପକାଇବା।
ଦିଟା ବାଡ଼େଇକି ତ ଖାଇ ଦେଇଛନ୍ତି। ଭାଇ ଯୋଉ ଗଙ୍ଗା ଥିଲା ଯୋଉ କାଟିଥିଲା ଦିଟା ଯେ ଖାଇ ଦେଇଥିଲେ, ଆଉ ଏଇ ଗୋଟାକ ଅଛି।
ବେଶୀ କିଛି ଜିନିଷ ବନଉନି, କାହିଁକିନା ଭାଇମାନେ ତ ବାହାରେ ରହୁଛନ୍ତି, ଆସିନାହାନ୍ତି ତ 2 ଦିନ ପରେ ଆସିବେ। ଆସିଲେ କ'ଣ ବନେଇବା। ଏବେ ଭଲ ଭାବରେ ମୁଁ କଷି ଦେଇଛି। ଏବେ ଛତୁ ଆଉ ଆଳୁକୁ ମୁଁ ଯେଉଁ ରଖିଥିଲି ତାକୁ ପକାଇଦେଲି। ତାକୁ ଆମେ ଏମିତି ଭଲସେ ମିଶେଇ କଷିବା। ତ ଆମେ ତ ଦୁଇ ଜଣ, ପିଲାମାନେ ତ ଏମିତି ବେଶୀ କିଛି ଖାଉନାହାନ୍ତି ମିଠା ମିଠି, ତ ମୁଁ ବେଶୀ କିଛି ବନେଇ ନଥିଲି। ଏବେ ଝିଅ ଏକା ଆସିକି ପହଞ୍ଚିଗଲେଣି, ସଙ୍ଗାତେ ଆଉ ତାଙ୍କ ସ୍ୱାମୀ। ମାନେ ଏବେ ଝିଅ ଏକା ଆସିକି ପହଞ୍ଚିଗଲେଣି ରାକ୍ଷୀ ନେଇକି।
ଆସେ ନାନୀ, ରାକ୍ଷୀ ବାନ୍ଧିଦବ ପୁଅ।
ମୋ ସଙ୍ଗାତଙ୍କ ଝିଅ, ମୋ ଝିଅ।
ଚାରିଆଡ଼େ ବୁଲୁଥିବ, ତାକୁ ଏମିତି ଲାଜ ଲାଗି ଯାଉଛି।
ମୋ ରୋଷେଇ ଚାଲିଛି, ମସଲା କଷି।
ହଁ ପରା, ଯିଏ କୁଣିଆ ଆସିଲେ ସେ ଲୁଚୁଛି ଆଗ।
ମୋ ସାନ ପୁଅ କୁଣିଆ ଆସିଲେ ଏମିତି ଲୁଚୁଛି, ତାକୁ ମାନେ ଡର ଲାଗେ, ଲାଜ ଲାଗେ, ତ ସେ ଲୁଚେ। ଏବେ ମୁଁ ତରକାରୀ ପାଣି ଦେଇଦେଲି, ତାକୁ ଏବେ ଖୋଜିବାକୁ ଯିବି। ସେ ପଳେଇଛି ଦୌଡ଼ିକି, ସେ ରାକ୍ଷୀ ବାନ୍ଧିବ, ସେ ଯାଇକି ଲୁଚିଛି।
ପାଣି ଦେଇ ଦେଇକି ଯାଉଛି। ଘୋଡ଼େଇ ଦେବାକୁ।
ଏବେ ଘୋଡ଼େଇ ଦେଇକି ଯିବି ତାକୁ ଖୋଜିବା ପାଇଁ।
ତାଙ୍କଠୁ ଆସ, ଖାଇ ପିଇକି ଯିବ।
ତରକାରୀଟା ମୁଁ ପାଣି
ହୁଁ, ନାଇଁ ନାଇଁ, ଭାତ ଖାଇକି ଯିବ। ମୁଁ ରୋଷେଇ କରିଛି, ତରକାରୀ ହେଲାଣି ଆଉ ମାଛ ଅଛି କାଲିର, ତମେ ତ ଖାଇବ, ଚଳିବ।
ଏବେ ତରକାରୀ ଆମର ରେଡ଼ି।
ଆସିଥିଲା। ଏବେ ଝିଅ ରାକ୍ଷୀ ନେଇକି ଆସିଥିଲା, ସିଏ ବି
ଆଉ ଥରେ ରାକ୍ଷୀ ପିନ୍ଧୁଛନ୍ତି ଦି ଭାଇ ଯାକ। ମୋ ଝିଅ ରାକ୍ଷୀ ଧରିକି ଆସିଛି।
ପୁଅମାନେ ଆଜିକାଲି ରାକ୍ଷୀ ବାନ୍ଧିବା ତାଙ୍କ ମନ ପ୍ରବଳ ଖୁସି, ଆଉ ରାକ୍ଷୀ ବାନ୍ଧିବେ, ମିଠା ଖାଇବେ। ଆଉ ଏବେ ତାଙ୍କ ରାକ୍ଷୀ ବନ୍ଧା ଚାଲିଛି। ରୋଷେଇ ବି ସରିଯାଇଛି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ମାନେ ଏମିତି ଗୋଟେ ଦିନ, ବହୁତ ଭଲ ଲାଗେ।
ସାନ ପୁଅଠି ରାକ୍ଷୀ ଭିଡ଼ା ହଉଛି।
ମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ପିଲାବେଳେ ଆମେ ରାକ୍ଷୀ ବାନ୍ଧୁଥିଲୁ, ଟିକେ ରାଗିଗଲେ କହୁଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି, ତୁ ମୋ ସାଙ୍ଗେ ହିଂସା କରୁଛୁ, ବାଦ କରୁଛୁ। କିନ୍ତୁ ଏବେ ବଡ଼ ହେଲା ପରେ ଭାଇମାନେ ଦୂରେଇ ରହୁଛନ୍ତି।
ନାନୀ, ଖୁଆଇ ଦିଅ।
ଆଉ କେହି ରାକ୍ଷୀ ବି ବାନ୍ଧି ହେଉନି, ବହୁତ ଦୁଃଖ ଲାଗୁଛି। କିନ୍ତୁ ସେତେବେଳେ ପାଖରେ ଥାଇକି ଝଗଡ଼ା ହେଉଥିଲୁ, ତୋ ହାତରେ ରାକ୍ଷୀ ବାନ୍ଧିବିନି ବୋଲି କହିକି।
ମୁଣ୍ଡିଆ ମାର ଦି ଜଣ ଯାକ।
ଏବେ ରାକ୍ଷୀ ବନ୍ଧା ସରିଗଲା। ଏବେ ମୁଁ ଖାଇବାକୁ ଦେଇ ଦେଇଥିଲି, ରୋଷେଇ ସରିଯାଇଥିଲା, ସମସ୍ତେ ଖାଇଲେ। ଏବେ ସେ ଘରକୁ ଯିବାକୁ ବାହାରିଲେ। ବର୍ଷା ବି ହେଉଛି, ଛାଡ଼ିବାର ନାଁ ଧରୁନି। ଏବେ ସେ ଘରକୁ ଯାଉଛନ୍ତି। ଏବେ ପିଲାମାନେ ଖେଳିବାକୁ ପଳେଇଲେ, ବର୍ଷାରେ ଓଦା ପିଲାମାନେ ଖେଳିବାକୁ ଯାଉଛନ୍ତି।
ବରଷାରେ ଯା ଓଦା ହେଇକି ଆସିକି ଆଉ ହରିଣାକି ପ୍ୟାଣ୍ଟ ସାର୍ଟ ବଦଳିବନି। ଦାଣ୍ଡାରେ ଠିଆଟା ପିଲେଇ ସବୁ ଖାଇକି ଯାଅ।
ଖାଇଗଲେ ବୋଲି।